ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ତସଲା ନେଲି। ସେ ତସଲାରେ ମୁଁ ଏଇନେ ଏଇ ବାଉଲରେ, ଚକା ବାଉଲରେ ପୁରା ଭରି କରିକିରି ମଇଦା ନେଇଯାଉଛି। ଦେଖନ୍ତୁ, ମଇଦା ବି ପୁରା ପ୍ୟାକେଟ୍ ଓପେନ୍ ହେଇନି, ତ ତାକୁ ସେଇ ସାଙ୍ଗେ ସାଙ୍ଗେ ପ୍ୟାକେଟ୍ ଓପେନ୍ କରିକିରି ମୁଁ ଦେଖନ୍ତୁ ବାଉଲରେ ଭରି କରି ପୁରା ବାଉଲଟେ ମଇଦା ନେଇଗଲି। ଦେଖନ୍ତୁ, ସେଇ ବାଉଲଟେ ନେଇଛି। ତ ମୁଁ ଏଇଥିରେ କିଛି ଜୁଆଣି ପକାଉଛି ଟେଷ୍ଟ ପାଇଁ। ଏମିତି ପକାଉନାହାନ୍ତି, କିନ୍ତୁ ମୁଁ ପକେଇ ଟିକେ ଭଲ ଲାଗିବ ସେଥିଲାଗି ମୁଁ ପକେଇଛି। କିନ୍ତୁ ସତରେ ଫ୍ରେଣ୍ଡସ୍, ଜୁଆଣି ଟିକେ ପକେଇଲେ ତ ବହୁତ ଭଲ ଲାଗିଲା। ବେଶୀ ପକେଇନି, ଦେଖନ୍ତୁ, ଜଷ୍ଟ ଅଳ୍ପ ଟିକେ ପକେଇଲି। ଆଉ ମିଠା ଜିନିଷରେ ତ ଟିକେ ଲୁଣ ନ ପକେଇଲେ ଟିକେ ଟେଷ୍ଟ ଲାଗିବନି, ତ ପିଞ୍ଚ ଟିକେ ଲୁଣ ପକେଇ ଦେଇଛି। ଆଉ ମୁଁ ଏଇଥିରେ ଖାସ୍ତା ପାଇଁ ଗୁଆ ଘିଅ ନେଉଛି। ଗୁଆ ଘିଅ ଦେଖନ୍ତୁ ପକେଇବି। ଦେଖନ୍ତୁ, ଏଇ ବଡ଼ ସ୍ପୁନରେ 2 ସ୍ପୁନ୍, 2 ସ୍ପୁନ୍ ଆଉ ଅଳ୍ପ ଟିକେ ଏମିତି ଦେଇକିରି ମୁଁ ତାକୁ ଖାସ୍ତା ବନେଇଲି। ଦେଖ, ଗୁଆ ଘିଅରେ ବନେଇଲେ ଟିକେ ଭଲ ଲାଗିବ। ଆଉ ଯଦି ତେଲରେ ବନେଇବେ, ତେଲଟା ଟିକେ ଗରମ କରିକି ତେଲଟା ପକେଇବେ, ତ ସେଇଥିରେ ଭଲ ହେବ। ତ ଘିଅଟା ଭଲ ହେଉଛି, ତ ସେଥିଲାଗି ମୁଁ ଘିଅ ବନେଇଲି। ଆଉ ଚାହିଁଲେ ଡାଲଡା ଘିଅରେ ବି ବନେଇ ପାରିବେ। ଆଉ ଏଇ ଘିଅ ଦେଖନ୍ତୁ, ତାକୁ ଭଲସେ ପୁରା ମିକ୍ସ କରିଦେବା, ଭଲସେ ପୁରା ମିଶେଇବା। ଦେଖନ୍ତୁ, ଭଲସେ ମିଶେଇ ଦେଲିଣି। ଏବେ ଦେଖ, ବାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ସେ ଭଲସେ ହେଇଯାଉଛି, ପୁରା ଗୋଲ ଟାଇପ୍ର ହେଉଛି। ଦେଖନ୍ତୁ, ହାର୍ଡ଼ ଟାଇପ୍ର ଟିକେ ହେଉଛି। ତ ମୁଁ ଏଇଥିରେ ଜଷ୍ଟ ଅଳ୍ପ ଅଳ୍ପ କରିକି ଏଇନେ ମୁଁ ପାଣି ଟିକେ ଦେଇକି ତାକୁ ଅଟା do ଯେମିତି ବନା ହେଉଛି, do ବନେଇଦେବା। ତ ଅଟା ଡୋଟା ଟିକେ ସଫ୍ଟ ରହୁଛି, ଏଇଟା ଟିକେ ହାର୍ଡ଼ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ do ବନେଇଦେଲି। ଦେଖନ୍ତୁ, ଆଉ ତାକୁ ଟିକେ ଭଲସେ ଚକଟି ଦେଉଛି। ଚକଟିକି ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକିରି କିଛି ସମୟ ଛାଡ଼ିଦେବା, ଏମିତି 10-15 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ମୁଁ ଦେଖନ୍ତୁ ଅନ୍ୟ ପ୍ରୋସେସ୍ ଯାହା ଦରକାର ମୁଁ ସେଇଆ ବନେଇ ଦେଉଛି, କରିଦେଉଛି। ଦେଖନ୍ତୁ, ଇଏ ମୁଁ ଅଏଲ୍ ନେଇଛି ଭିତରେ ଯେଉଁ ଭିତରେ ଲଗାଇବା ପାଇଁ। ତ ଅଏଲ୍ରେ ମୁଁ ଚାଉଳ ଚୁନା ପକାଇବି। ଆପଣ ଚାହିଁଲେ ମଇଦା ପକାଇ ପାରିବେ, କର୍ଣ୍ଣଫ୍ଲାୱାର ପକାଇ ପାରିବେ। ତ ମୁଁ ଚାଉଳ ଚୁନା ଦେଲି ସେଇଥିରେ। ଦେଖନ୍ତୁ, ତ ଚାଉଳ ଚୁନାଟାକୁ ଭଲସେ ଦେଖନ୍ତୁ ଫେଣ୍ଟି ଦେଲି, ସେ ଏମିତି ହିଁ ରହିବ। ତ ମୁଁ ସିରପ୍ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ମୁଁ ବାଉଲର ଟିକେ ଜଷ୍ଟ ଉଣା ମୁଁ ଚିନି ନେଇଛି, ସେଇଥିରେ ଚିନି ଦେଇଦେଲି। ଦେଖନ୍ତୁ, ଆଉ ପାଣି ଦେବି। ଦେଖନ୍ତୁ, ପାଣି ବି ଦେଖନ୍ତୁ ନେଇଗଲି ବାଉଲରେ ଜଷ୍ଟ ଟିକେ ଉଣା କମ୍ କରିକି। ତ ୟାକୁ ଦେଖନ୍ତୁ ପକେଇଦେଲିଣି। ତ ଇଏ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଇନେ ଦେଖନ୍ତୁ ଅଦା, ଏ ଅଦା ସରି, ଲେମ୍ବୁ ଦେଖନ୍ତୁ ଛୋଟ ପିସ୍ଟେ ନେଇଛି, ତାକୁ ଟିକେ ଚିପୁଡ଼ି ଦେଲି ପାଣିରେ। ତ ଚିନିଟା ଗୁଳା ମାନେ ଚେକାଳା ହେଇକି ରହିବନି ଯେମିତି, ତ ସେଥିଲାଗି ମୁଁ ପକେଇଲି। ଆପଣ ଇଚ୍ଛା ନ ପକେଇଲେ ବି ଚଳିବ। ତ ୟାକୁ ଭଲସେ ମିକ୍ସ କରିଦେବା। ତ ମୁଁ ଏଇଥିରେ ଟିକେ ଫୁଡ଼୍ କଲର୍ ପକେଇଦେଲି। ମୋ ପାଖରେ ଅରେଞ୍ଜ କଲର୍ ଥିଲା, ତ ତାକୁ ମୁଁ ଟିକେ ଜଷ୍ଟ ଟିକେ ପକେଇଦେଲି କଲର୍ ଆସିବା ପାଇଁ, ଭଲ ଦେଖାଯିବ ଲାଗି ସେଥିଲାଗି। ତ ୟାକୁ ଟିକେ ସମୟ ଛାଡ଼ିଦେବା ଯେମିତି ଟିକେ। ଦେଖନ୍ତୁ, ଗୁଜୁରାତି ବି ପକେଇଦେଲି, 2ଟା ଗୁଜୁରାତି।
ଦେଖନ୍ତୁ, ସେ ଭିତରେ ମୁଁ ସିରପ୍ ହେଲା, ସେଇ ଭିତରେ ମୁଁ ଇଏ ଅଟାକୁ, ମଇଦାକୁ ମୁଁ ଗୋଲ ଗୋଲ ସବୁ କରିଦେଇଛି। ମୋର 8ଟା ହେଲା ପିସ୍ ହେଲା, 8ଟା ଗୁଳା ହେଲା। ତ ସେଇଥିରେ ମୁଁ ଦେଖନ୍ତୁ ପତଳା ପତଳା ଟାଇପ୍ର ବେଲି ଦେଇଛି। ବେଲିକିରି ସେଇଥିରେ ମୁଁ ଦେଖନ୍ତୁ ସବୁ ଯେଉଁ ବନେଇଥିଲି ଚାଉଳ ଚୁନା ଆଉ ତେଲର ପେଷ୍ଟଟା, ସେଇଟା ମୁଁ ଦେଖନ୍ତୁ ଭଲସେ ପୁରା ଚାରି ସାଇଡ଼୍ ଗୁଡ଼ାକ ଭଲସେ ଲଗେଇବା, ମଝିଟା ଲଗେଇଦେବା। ଏମିତି ଲଗେଇଦେବି। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ବନଉଛି। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଦେଇକିରି ଭଲସେ ତାକୁ ତେଲ ସେଇ ପେଷ୍ଟଟା ଦେଇକିରି ଭଲସେ ଲଗେଇଦେବା। ଏମିତି ହିଁ ସବୁ ଗୁଡ଼ାକ କରିବା। ଆଉ ଯେତେବେଳେ ବେଲିବେ, ପତଳା, ପୁରା ପତଳା ବେଲିବେ। ଆଉ ସାଇଡ଼୍ ଗୁଡ଼ାକରେ, ଫାଷ୍ଟ ସାଇଡ଼୍ ଗୁଡ଼ାରେ ହିଁ ତେଲ, ଏଇ ତେଲଟା ଭଲକି ଲଗେଇବେ, ତେଲ ପେଷ୍ଟଟା। ଆପଣ ଏମିତି ଏମିତି କରିବେ। ସେଥିଲାଗି ମୁଁ ପୁରା ଟିକେ ବହୁତ ଲମ୍ବା ହେଇଯାଉଛି, ମୁଁ ସେଥିପାଇଁ ପୁରା ବହୁତ ମାନେ ଭଲସେ ପୁରା ଦେଖେଇ ଦେଉଛି କେମିତି କରିବେ କ'ଣ। ତ ଦେଖନ୍ତୁ, ଲାଷ୍ଟରେ ଯେଉଁ ଲାଷ୍ଟକୁ ଯେଉଁ ରହୁଛି ଟିକେ, ସେଇଥିରେ ମୁଁ ଅଏଲ୍ ତେଲ, ସରି, ପାଣି ଲଗେଇ ଦେଉଛି। ପାଣିରେ ଭଲସେ ଚିପକେଇ ଦେବା, ସେ ଲାଗିଯିବ ଭଲସେ। ତ ଏଇ ଟାଇପ୍ର ଦେଖନ୍ତୁ, ତାକୁ କାଟିଦେବା। ମୋର ଟୋଟାଲ୍ ହେଇଥିଲା 8ଟା ଗୁଳା। ତ 8ଟା ଗୁଳାରେ ମୁଁ ଚାରିଟା ଚାରିଟାରେ ରୁଟି ଟାଇପ୍ର କରିକିରି ତାପରେ ଏମିତି କରିଥିଲି। ଚାରି ଚାରିଟା 8ଟା ହେଇଥିଲା। ତ ଏମିତି ହିଁ ସେଇ ଗୁଳାଟା ବି ଏମିତି କରିଥିଲି, ଏଇ ବି ସେଇ ପ୍ରୋସେସ୍ରେ ସେମିତି ହିଁ କଲି। ତ ମୁଁ ବେଶୀ ମୋଟା କଲିନି, ପତଳା ପତଳା କରିଥିଲି। ତାକୁ ହାତରେ ଟିକେ ଏମିତି ଦାବିଦେବା। ତାପରେ ବେଲଣାରେ ଜଷ୍ଟ ହାଲକା ହାଲକା ତାକୁ ଜଷ୍ଟ ଟିକେ ଟିକେ ବେଲିଦେବା ବେଲଣାରେ। ଦେଖନ୍ତୁ, ହାଲକା ହାଲକା ହିଁ ବେଲିବେ, ନହେଲେ ଲେୟର୍ ଗୁଡ଼ାକ ମିଶିଯିବ, ଭଲସେ ଜଣା ପଡ଼ିବନି।
ଏମିତି ସବୁଗୁଡ଼ାକ ମୁଁ ବେଲିକି ସାଇଡ଼୍ରେ ରଖିଦେଇଛି। ତ ଏଇନେ ସୁଗର ସିରପ୍କୁ ଚେକ୍ କରିବା, ସେ ଭଲସେ ଗୋଟେ ଏମିତି ତାର ଟାଇପ୍ର ହେଇଛି କି ନାହିଁ ଦେଖିବା, ଚେକ୍ କରିବା। ଅଠାଳିଆ ଅଠାଳିଆ ଟିକେ ଲାଗିଲେ ଗ୍ୟାସ୍ ଅଫ୍ କରିଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ତାର ହେଲା ଭଳି ଦେଖାହେଉଛି, ଜଣାପଡ଼ୁଛି। ଜଷ୍ଟ ଏମିତି ହେଇଥିବେ, ବନ୍ଦ କରିଦେବେ। ଦେଖନ୍ତୁ, ମୁଁ କେତେ ପତଳା ପତଳା ବେଲିଛି। ଦେଖନ୍ତୁ, ତେଲରେ ବି ପକାଇଦେଲିଣି। ତେଲରେ ଦେଖନ୍ତୁ, ତା ଲେୟର୍ ଗୁଡ଼ାକ ବହୁତ ଭଲସେ ଦେଖାହେଉଛି। ଆଉ ହାଲକା ଟିକେ ଗୋଲ୍ଡେନ୍ କରିକି ଛାଣିଦେବା। ତ ଏମିତି ଦେଖନ୍ତୁ, ଗୋଲ୍ଡେନ୍ ଟିକେ ହାଲକା ହେଇଗଲାଣି। ତ ମୁଁ ଛାଣିକି ଡାଇରେକ୍ଟ ସେ ସୁଗର ସିରପ୍ରେ ପକାଇଦେବି, କାହିଁକିନା ଏଇଟା ଗରମ ଅଛି, ଭଲସେ ସେ ସୁଗରଟା ସୋକ୍ କରିବ। ତ ଜଷ୍ଟ ଏମିତି ପକାଇକି ସେଇ ସାଙ୍ଗେ ସାଙ୍ଗେ ହିଁ ଆର ପଟଟା ଓଲଟେଇ ଦେବେ, ତାପରେ କାଟିଦେବେ। ତ କେମିତି ସାଉଣ୍ଡ ଶୁଭୁଛି ଦେଖନ୍ତୁ। ସିରପ୍ ଗରମ ଥିବ, ନହେଲେ ନଚେତ ଇଏ ବି ଗରମ ଥିବ, ଯେଉଁଟା ବି ହେଲେ ଗୋଟେ ଗରମ ଥିବା ଦରକାର। ଗ୍ୟାସ୍କୁ ଲୋରେ ରଖିକି ସବୁଗୁଡ଼ାକ ଏମିତି ଛାଣିବେ ନା, ହାଇରେ ରଖିବେନି, କାହିଁକିନା ମୋଟା ହେଉଛି ନା, ଭିତରେ ଯାହା କଞ୍ଚା ରହିପାରେ। ତ ଏମିତି ସବୁଗୁଡ଼ାକ ଦେଖନ୍ତୁ, ମୁଁ ଛାଣିକିରି ସୁଗର ସିରପରେ ପକାଇଦେଲିଣି। ଦେଖନ୍ତୁ, ଇଏ ମୋର ଗୋଟେ ବ୍ରେଡ଼୍ ସୁଇଟ୍ ଆଉ ଗୋଟେ ହେଉଛି ଗଜା ଫେଣି। ତ ଦୁଇଟି ଯାକ ମୋର ରେଡ଼ି ହେଇଗଲାଣି। ତ ବ୍ରେଡ଼୍ ସୁଇଟ୍ଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟି ରେସିପି ଆପଣମାନଙ୍କ ସହିତ ସେୟାର କଲି ଫ୍ରେଣ୍ଡସ୍। ଯଦି ମୋର ପରିଶ୍ରମ ଏଥିରେ ଅଛି, ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ଆପଣଙ୍କ ଲାଗି ବନାଉଛି, ଆପଣମାନେ ଚେଷ୍ଟା ଟ୍ରାଏ କରିବେ, ସେଥିଲାଗି ମୁଁ ବନାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ମୁଁ କାଟି ଦେଇଛି। ମୋ ପାଖରେ ଛୋଟ ବ୍ରେଡ଼୍ ଥିଲା, ସେଥିଲାଗି ମୁଁ ଏଇଟାରେ ହିଁ ବନାଉଛି। ଆପଣ ଚାହିଁଲେ ଯଦି ବଡ଼ ବ୍ରେଡ଼୍ ଥିବ, ତ ବଡ଼ ବ୍ରେଡ଼୍କୁ ସାଇଡ଼୍ରୁ ମଝିରୁ ହିଁ ଦିଗଡ଼ି କରିଦେବେ। ତ ମୋ ପାଖରେ ଛୋଟ ବ୍ରେଡ଼୍ ଗୁଡ଼ା ଥିଲା, ତ ମୁଁ ଏଇଥିରେ ଆଉ ମଝିରୁ କିଛି ବି ଗଡ଼ି ସେମିତି କଲିନି, ପିସ୍ କଲିନି, ଖାଲି ସାଇଡ଼୍ ଗୁଡ଼ାକ କଟ୍ କରିଦେଲି। ତାକୁ ଛାଣିବା ଅଏଲ୍ରେ। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ଇଏ ବହୁତ ଅଏଲ୍ ସୋକ ଭିଡ଼ୁଛି ଆଉ ବହୁତ ଅଏଲ୍।
ତ ମୋର ଏଇଗୁଡ଼ାକ ଦେଖନ୍ତୁ, ସିରପ୍ ଟିକେ ବଳିଥିଲା, ତ ମୁଁ ସେଇଥିରେ ସେଇ ଆଉ ଗୋଟେ ମିଠା ସୁଇଟ୍, ଆଉ ଗୋଟେ ସୁଇଟ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ସେ ଦେଖନ୍ତୁ, ସିରପ୍ ଟିକେ ବଳିଲା, ତ ତାକୁ ମୁଁ ଏବେ ଏଇ ଅଏଲ୍ରେ ହିଁ ସେଇ ବ୍ରେଡ଼୍ ଟିକୁ ପକେଇଦେବି। ତ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ପକାଇଦେବି। ମୋ ପାଖରେ ଯେତିକି ବ୍ରେଡ଼୍ ଥିଲା, ମୁଁ ସେଇଥିରେ ହିଁ ବନେଇଛି। ମଝି ଗୁଡ଼ାକରେ ବନେଇଛି, ସାଇଡ଼୍ ଗୁଡ଼ାକ ତଳ ଉପରେ ବାକି ଛାଡ଼ି ଦେଇଛି। ତ ମୋ ପାଖରେ ଏଇ 4 ପିସ୍ କି 5 ପିସ୍ ଯାହା ଥିଲା, ମୁଁ ସେଇଥିରେ ବନେଇଦେଲି। ଇଏ ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଲ୍ଡେନ୍ ହେଇଗଲାଣି, ୟାକୁ ଏବେ ଆମେ କାଢ଼ିଦେବା। ତ ଦେଖନ୍ତୁ, ସୁଗର ସିରପ୍ ଯେଉଁ ବଳିଥିଲା, ସେଇଥିରେ ମୁଁ ଏଇ ଗୋଟେ ଗୋଟେ କରି, ଦେଖନ୍ତୁ, ପେପରଟେ ପକାଇ ଦେଇଛି, କାହିଁକିନା ବହୁତ ଅଏଲି। ତ ଇଏ ମୋ ପାଖରେ ଡ୍ରାଏ କୋକୋନଟ୍ ଥିଲେ, ମୁଁ କରିଥିଲି, ତ ସେଥିଲାଗି ମୋ ପାଖରେ ଥିଲା, ଅଳ୍ପ ହିଁ ଥିଲା। ତ ସେଥିରେ ମୁଁ ଘରେ ହିଁ ହୋମମେଡ଼୍ ଏଇଟା କରୁଛି, ଘରେ ହିଁ କରୁଛି। ତ ଜଷ୍ଟ ଟିକେ ସେ ପ୍ଲେଟ୍ରେ ଚାରିପଟେ କେମିତି ଟିକେ ପକାଇଦେଲି, ଚାରିପଟେ ଖେଳେଇକି ରଖିଦେଲି, କାହିଁକିନା ବ୍ରେଡ଼୍ଟା ଚାରିପଟେ ଯେମିତି ଭଲସେ ଲାଗିବ। ତ ୱାନ୍ ୱାନ୍ ଗୋଟେ ଗୋଟେ ପିସ୍ ମୁଁ ସେ ସିରପ୍ରେ ଡିପ୍ କରି କରି କରିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ଫଟାଫଟ କାଢ଼ିବେ, ନଚେତ୍ ସେ ବହୁତ ହିଁ ଭିଡ଼ିଦେବ। ସେ ଚିନି ସିରପ୍ ବହୁତ ସବୁ ଭିଡ଼ିଦେବ, ତ ବେଶୀ ମିଠା ବି ହେଲେ ଭଲ ଲାଗିବନି। ତ ଫଟାଫଟ ମୁଁ କାଟି ଦେଉଛି ଦେଖନ୍ତୁ। ତ ଭଲସେ ମୁଁ ଝାଙ୍କି ଝାଙ୍କିକି ଟିକେ କାଟୁଛି। ତ ସେମିତି କରିକି ତାପରେ କୋକୋନଟ୍ ଉପରେ ସବୁ ଗୁଡ଼ାକ ଏମିତି ହିଁ ପ୍ରୋସେସ୍ରେ କରିକିରି ପ୍ଲେଟ୍କୁ କାଟିଦେବା। ତ ଏମିତି ହିଁ ଗୋଟେ ଗୋଟେ ପିସ୍ ମୁଁ ସବୁ ଗୁଡ଼ାକ କାଟି ଦେଇଛି। ଦେଖନ୍ତୁ, ବୁଡ଼େଇକିରି କାଟି ଦେଉଛି। ବଡ଼ ବ୍ରେଡ଼୍ ଥିବେ ବହୁତ ଭଲ ହୁଅନ୍ତା। ଏଇଟା ଆପଣମାନେ ଯେତେବେଳେ ବି ମୁଡ଼୍ ହେବ ଖାଇବା ପାଇଁ, ନଡ଼ିଆ କୋରା ମାନେ ଡ୍ରାଏ କୋକୋନଟ୍ ନଥାଉ କ'ଣ ହେଲା, ସେମିତି ହିଁ ବନେଇକି ଖାଇପାରିବେ।
ଡ୍ରାଏ କୋକୋନଟ୍ ଥିଲା ଆଉ ଟିକେ ଭଲ ଲାଗିବ, ସେଥିଲାଗି ଟିକେ ଭଲ ଦେଖାଯିବ ସେଥିଲାଗି ହେଲେ। ତ ଯେତେବେଳେ ବି ଚାହିଁବେ ଆକୁ ବନେଇ ପାରିବେ, ଇଏ ଫଟାଫଟ ହେଇଯିବ। ଏମିତି ହିଁ ମୁଁ ସବୁଗୁଡ଼ାକ ଦେଖନ୍ତୁ ଚିନି ଶିରାରେ ସବୁ ବୁଡ଼େଇ ବୁଡ଼େଇ ସବୁଗୁଡ଼ାକ କାଟିଦେଲିଣି ଦେଖନ୍ତୁ। ତାପରେ ମୁଁ ପ୍ଲେଟ୍କୁ ରଖିଦେଇଛି ସାଇଡ଼୍ରେ, ଦେଖନ୍ତୁ ପ୍ଲେଟ୍ରେ ବି ରଖିଦେଲିଣି। ତ ଏମିତି ହିଁ ମୋର ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଯା ମିଠା ମୋର ହେଇଗଲା ରେଡ଼ି। ତ ପ୍ଲେଟ୍କୁ ମୁଁ କାଟି ଦେଇଛି, ଭଲ ଦେଖା ଟିକେ ଏମିତି ସଜେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଇ ଯଦି ଏମିତି ମିଠା ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚୟ ସେୟାର କରିବେ, ଅନ୍ୟମାନେ ବି ଜାଣନ୍ତୁ ଏମିତି, ତ ନିଶ୍ଚୟ ସେମାନେ ବି କରିବେ। ତ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ପୁରା ସଫ୍ଟ ହେଇଛି ଦେଖାଉଛି। ତ ଦେଖନ୍ତୁ, ବହୁତ ଭଲ ହେଇଛି ଫ୍ରେଣ୍ଡସ୍। ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଏଇ ଦୀପାବଳି କାଲି ନା, ସେଥି ଆଜି ମୁଁ ମିଠା ରେସିପିଟା ଆପଣମାନଙ୍କୁ ଛାଡ଼ି ଦେଉଛି, କାହିଁକିନା ଆପଣ ଚାହିଁଲେ ମାନେ ବ୍ରେଡ଼୍ ସୁଇଟ୍ଟା ଶୀଘ୍ର ହେଇଯିବ, ଫଟାଫଟ ହେଇଯିବ, 15 ମିନିଟ୍ ଭିତରେ ହେଇଯିବ। ତ ସେଥିଲାଗି ମୁଁ ଆଜି ହିଁ ଛାଡ଼ି ଦେଉଛି ଭିଡ଼ିଓଟା। ତ ଚାହିଁଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ତ ଗୋଟେ ବନେଇଥିଲି ପୁରୀର ଫେମସ୍ ଗଜା ଆଉ ଫେଣି, ଆଉ ଗୋଟେ ବନେଇଛି ଗୋଟେ ବ୍ରେଡ଼୍ର ଗୋଟେ ସୁଇଟ୍। ଯେତେବେଳେ ବି ଆମର ଇଚ୍ଛା ହେବ ଖାଇବା ପାଇଁ ମିଠା, ତ ସେଇଟା ଚାହିଁଲେ ବ୍ରେଡ଼୍ ସୁଇଟ୍ଟା ଶୀଘ୍ର ବନେଇ ପାରିବେ। ତ ସୁଗର ସିରପ୍ ଟିକେ ବଳିଥିଲା, ତ ସେଇଥିରେ ହିଁ ମୁଁ ଟିକେ ବନେଇ ଦେଇଥିଲି ବ୍ରେଡ଼୍ ସୁଇଟ୍ଟାକୁ। ଡ୍ରାଏ କୋକୋନଟ୍ ବି ଘରେ ଥିଲା, ତାକୁ ମୁଁ ଡ୍ରାଏ କୋକୋନଟ୍ ମୁଁ ଘରେ ନିଜେ ହିଁ କରିଥିଲି। ତ ସେଇଟା ସେଇଥିରୁ ଦେଇକି ଟିକେ ଲୁକ୍ଟା ଭଲ ଦେଖାଯିବା ପାଇଁ ଡ୍ରାଏ କୋକୋନଟ୍ ଦେଇଦେଲି। ତ ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ଯଦି ଆଉ ସେଇ ବାଉଲଟେ ନେଇଥିଲି ମଇଦା, ସେଇଥିରେ ମୋର 18ଟା ମିଠା ହେଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗୁଛି। ଆଉ ମୋର ଏଇ ବହୁତ ସଫ୍ଟ ହେଇଥିଲା, ମାନେ ପାଟିରେ ଏମିତି ପକଉ ପକଉ ପୁରା ଭଲ, ବହୁତ ସଫ୍ଟ ହେଇଛି।
ହୁଁ।
ମାନେ ସେଇଠି ମାର୍କ ପୁରୀରେ କ'ଣ ହେଲା, ଟିକେ କାଡ଼ୁ କାଡ଼ୁ ସବୁ, ଏଇଟା କିଛି କାଡ଼ୁ କାଡ଼ୁ ନାହିଁ, କିଛି ନାହିଁ, ବହୁତ ସଫ୍ଟ ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଦିଡ଼ିଆରେ ମିଠା ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ନିଶ୍ଚୟ ଗୋଟେ ଲାଇକ୍ ଦେବେ।
ୱାଇ କାଇଁ?
ଆଉ ମିଠା ରେସିପିଟା ଖାସ୍ ଆପଣମାନଙ୍କ ପାଇଁ ଏଇ ଦିୱାଲୀରେ।
ସେଇଟା କେମିତି କଣ ଲେଖିବୁ?
ତ ରହୁଛି ଫ୍ରେଣ୍ଡ ଏଠି, ମିଶିବା ଗୋଟେ ନେକ୍ସଟ ରେସିପି ସହିତ। ତ ରହୁଛି ଏଠି, ଟେକ୍ କେୟାର, ବାଏ ବାଏ।
ୱାଇ ଲେଖେ ଭଲ କି।